ଯାଏ ପାପରୁ କ୍ଷୟ। ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କେ ସ୍ୱାଗତ। ଆଜି ଆମେ ଆସିକି ପହଞ୍ଚିଛୁ ବୀରମହାରାଜପୁର ସବ୍ ଡିଭିଜନ ଅନ୍ତର୍ଗତ ଷଣ୍ଢା ଗ୍ରାମରେ। ଆଉ ଷଣ୍ଢା ଗ୍ରାମରେ 24 ତାରିଖରୁ ଅନୁଷ୍ଠିତ ହେଇଛେ ଆମ ବୀରମହାରାଜପୁର ବ୍ଲକ କୁରାଲ ସମାଜ ପକ୍ଷରୁ ଧନୁଯାତ୍ରା। ଆଉ ଆଜି ଆମେ ଦେଖିବାକୁ ପାଉଛୁ, ଅନେକ ଲୋକ ଆସିକିରି ଥଣ୍ଡାକେ ବି ସେମାନେ ଭ୍ରୂକ୍ଷେପ ନ କରିକି ଦେଖୁଥିଲେ। ଆଉ କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ହେଇଛେ। ଆଉ ବି ମୀନା ବଜାର ଯାତ୍ରା ସୁନ୍ଦର ଭାବେ ଚାଲିଥିଲା। ଆମ ଗହଣରେ ଅଛନ୍ ଆମ କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଉପଦେଷ୍ଟା ଏବଂ ତାଙ୍କୁ ସହଯୋଗ କରୁଥିବା ଭାଇମାନେ। ଚାଲୁନ ପଚରାମା, ସେମାନେ କାଣା କହିବେ। ଆଜି ତକ ଆମ ଚ୍ୟାନେଲ ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ ମାଧ୍ୟମରେ ଦେଖୁଥିଲେ ମାନେ ଅଗଣିତ ଓଡ଼ିଶା ଦର୍ଶକ। ତ ଏ ଅବସରରେ ଆମେ କଳାକାରମାନଙ୍କୁ ତଥା ଆମ ଯିଏ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ପଚରାମା, କାଣା କହିବେ?
କଳାକାର ମାନେ ବହୁତ ସୁନ୍ଦର ଭାବରେ ପରିବେଷଣ କରିଛନ୍। ଆଉ ମିଡ଼ିଆ ମାନଙ୍କୁ କାଣା କହିବି ମୁଇଁ?
ମିଡ଼ିଆକୁ କାଣା କହିବେ?
ମିଡ଼ିଆ ମାନେ ତ ବହୁତ ସୁନ୍ଦର ଭାବରେ ତାଙ୍କର କାମ ମାନେ ଚଲେଇଛନ୍ ସେମାନେ। ଏତିକି ଗୋଟେ କଥା କହିମି ଯେ ସେମାନେ ଯେନ୍ କାମ ମାନେ କରିଛନ୍, ବହୁତ ସୁନ୍ଦର ଭାବରେ କରିଛନ୍।
ଆମର ପାଖରେ ଅଛନ୍ ଆମ କଂସ ଦରବାରର ଜଣେ କଳାକାର। ସେ କାଣା କହୁଛନ୍ ଆଜି ଅନ୍ତିମ ଦିନ ଲାଗି, ଶୁଣବ।
ମିଡ଼ିଆ ବାଲାଙ୍କୁ ମୋର ନମସ୍କାର। ମହାରାଜା କଂସାସୁର ସମସ୍ତ ସୈନ୍ୟ ସାମନ୍ତ ମରିଯାଇଥିଲେ। ପୁତନା, ଅଷ୍ଟମଲ୍ଲ ସଖା, କାଳିନାଗ ଶରଣାଗତ ହେଇଥିଲା। ରାଜନ୍ୟ ମଣ୍ଡଳୀ ପରାସ୍ତ ହେଇଥିଲେ। ଆଜି ମହାରାଜ ନାରଦଙ୍କ ପରାମର୍ଶରେ ଧନୁଯାତ୍ରା ଆରମ୍ଭ ହୋଇଥିଲା ଏବଂ ସେହି ଧନୁଯାତ୍ରାରେ ପଠାଇଥିଲେ ଅକ୍ରୁରକୁ। ଅକ୍ରୁର ଛୁଟି ଯାଇଥିଲା ଗୋପନଗ୍ର। ନବଧା ଭକ୍ତି ବଳରେ ସେହି ଗୋପରୁ ଭୁଲାଇ ଆଣିଥିଲା କୃଷ୍ଣ ବଳରାମ। କୃଷ୍ଣ ବଳରାମ ଆଣିଥିଲା ମଥୁରା କଟକରୁ। ସେହି ମଥୁରା କଟକ ସ୍ଥାନରେ ରଖିଥିଲା ଏବଂ ସେଇଠାରେ କଂସ ମହାରାଜା ଜଣ ଜଣ ସେନାପତିମାନଙ୍କୁ ପଠାଇଥିଲେ, ସନାସ, ଚାଣୁର, ମୁଷ୍ଟିକ ସେନାପତିଗଣ ସମସ୍ତଙ୍କୁ। ଶେଷରେ ସମସ୍ତେ ନିହତ ହେଲେ ଏବଂ ତାପରେ କଂସ ମହାରାଜ ନିଜେ ସେଇ କୃଷ୍ଣ ବଳରାମଙ୍କ ହାତରେ ନିହତ ହେଲା ଏବଂ ମହାମନ୍ତ୍ରୀ ସକ୍ରାଜିତ ଶରଣ ପଶିଲେ ସେହି ବିଷ୍ଣୁଙ୍କ ସହିତ।
ଅନ୍ତିମ ଦିନ ଆମ ପାଖେ ଅଛନ୍ ଆମ କଂସ ଦରବାରର ଗୋଟେ କଳାକାର, ପଚରାମା, କାଣା କହିବେ?
ଆଜି ଏ ଧନୁଯାତ୍ରା ଅନ୍ତିମ ଦିବସ। ଦୀର୍ଘ 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଧନୁଯାତ୍ରା ଲାଗି ରହିଥିଲା। କିନ୍ତୁ ଏହି ସମୟରେ ଆଜି କଂସ ଭଣଜା କୃଷ୍ଣ ଆଉ ବଳରାମଙ୍କୁ ଅକ୍ରୁର ହସ୍ତେ ଗୋପପୁରରୁ ମଥୁରାକୁ ଅଣାଇଥିଲେ। ଆଉ କୃଷ୍ଣଙ୍କୁ ଦେଖିଲା ମାତ୍ରକେ ମହାରାଜ କଂସ ତାଙ୍କର ପ୍ରାଣ ହରାଇଛନ୍ତି ଆଉ ସୈନ୍ୟ ସାମନ୍ତ ମଧ୍ୟ ସମସ୍ତେ ତାଙ୍କର ନିଧନ ହୋଇଯାଇଛନ୍ତି। ତେଣୁକରି ବହୁତ ଆନନ୍ଦିତ, ବହୁତ ଖୁସି ଯେ ଲୋକ ଜାଗରଣ ରହିଛନ୍ତି। ମା, ଭଉଣୀ, ଭାଇ, ବନ୍ଧୁ ସମସ୍ତେ ଜାଗରଣ ରହିଛନ୍ତି। ଭାରି ଆନନ୍ଦିତ ଲାଗୁଛି। ଆଜି ଯାତ୍ରାଟା ବହୁତ ଆନନ୍ଦିତ ଲାଗୁଛି। ନମସ୍କାର।
ଆମର ପାଖରେ ଅଛନ୍ ଯିଏ କି କୃଷ୍ଣ ଆଉ ବଳରାମ ଭୂମିକା କରିଥିଲେ, ତାଙ୍କୁ ପଚରାମା ଆଉ
ସେଥିପାଇଁ ଆପଣଙ୍କ ଭିକ୍ଷା ପ୍ରଦାନ
ଆଜି
ଆପଣ ନିଶ୍ଚିତ ଭାବରେ ଆଶୀର୍ବାଦ
ଆଜି ଧନୁଯାତ୍ରା ଅନ୍ତିମ ଦିବସ ଥିଲା।
ଆଗାମୀ ବର୍ଷର ସଫଳତା
ଅକ୍ରୁର ଭୂମିକାରେ ମୁଁ ନବକିଶୋର ଠାକୁର।
ରଖୁଛି।
ଘର ମୋର ବରଗଡ଼ ଜିଲ୍ଲା କମଗାଁ ଗ୍ରାମରେ, ବର୍ତ୍ତମାନ ବସବାସ ସ୍ଥାନ କରୁଛି ଭଟଲି ବ୍ଲକ ଭଟଲି ଠାରେ। ଆଜି ଧନୁଯାତ୍ରା ଅନ୍ତିମ ଦିନ ଥିଲା। ସଦା ସର୍ବଦା ପ୍ରଭୁ ଧର୍ମର ଜୟ, ପାପର କ୍ଷୟ। ସେଥିପାଇଁ ପ୍ରଭୁ କଂସାସୁରଙ୍କୁ ମାରି ଧର୍ମର ଜୟ କରିଥିଲେ।
ଆମ ଗହଣରେ ଅଛନ୍ତି ଯିଏ ମହାରାଜଙ୍କର ମହାମନ୍ତ୍ରୀ ଭୂମିକା ଥିଲେ, ତାଙ୍କୁ ପଚାରିବା ସେ କଣ କହୁଛନ୍ତି।
ଶୁଣନ୍ତୁ ମହାରାଜ, ଆମ ଏ ଚ୍ୟାନେଲ ପାଇଁ ମୁଁ କହିବି ଯେ ଅନ୍ୟାୟ ଅତ୍ୟାଚାର ପରିବୃଦ୍ଧି ହୋଇସାରିଲା ପରେ ମୁଁ କେବଳ ଚକ୍ରାନ୍ତ କରିଥିଲି ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ।
ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ, ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ସୈନ୍ୟ ସାମନ୍ତ ନିହତ କରିସାରିଛି। ଯଦି ସେ ଗୋଳକ ବିହାରୀ ବିଷ୍ଣୁ କ୍ଷମା ପ୍ରାର୍ଥନା କରିବେ, ତାହେଲେ ମୁକ୍ତି ହୋଇଯିବ ମହାମନ୍ତ୍ରୀ ସରକାର।
ମୋର ଭୂମିକା ଥିଲା ସେନାପତି ହଂସଧ୍ୱଜ। ମୁଁ ହଂସଧ୍ୱଜ ଭୂମିକାରେ ଥିଲି। ମୁଁ ନିଧନ କରିବି କୃଷ୍ଣ ବଳରାମଙ୍କୁ ବୋଲି କୃଷ୍ଣ ବଳରାମଙ୍କ ହସ୍ତରେ ମୁଁ ନିଧନ ହେଲି, ସେଟା ମୋର ବହୁତ ଆନନ୍ଦିତ କଥା।